ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ କେତେ ଟାଇମ୍ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ମାନେ 4ଟା 33 ବାଜିଛି। ଆଉ ବର୍ତ୍ତମାନ ମୁଁ ଉଠି ଯାଇଛି। ଉଠିଛି ମାନେ ମୁଁ ସାଢ଼େ ମାନେ 4ଟାରୁ ଉଠି ଯାଇଛି। ଆଉ 4ଟାରୁ ଉଠିକି ପୁରା ମାନେ ବହୁତ ବିଜି ସମୟ ବିତେଇବାକୁ ପଡ଼ୁଛି ବର୍ତ୍ତମାନ ସମୟରେ। ମାନେ ସକାଳୁ ସକାଳୁ ଦେଖନ୍ତୁ, ବହୁତ ବିଜି ଟାଇମ୍। ଏଥିପାଇଁ ପୁଅ ଖାଇକି ସ୍କୁଲ ଯିବ, ତା ପାଇଁ ଖାଇବା ରେଡ଼ି କରିବା, ଟିଫିନ୍ ରେଡ଼ି କରିବା, ତାପରେ କାମ ବି ସାରିବା, ଏସବୁ କରିବାକୁ ଅଛି। ତ ଯାହା ଯାହା କରୁଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ।
ତ ଏଠି ମୁଁ ବୁଟକୁ, ଯେଉଁ କଳା ବୁଟ ଥାଏ, ତାକୁ ସିଝା ବସେଇ ଦେଇଛି ଦେଖନ୍ତୁ। ଆଉ ବସେଇ ଦେଇକି ମୁଁ ଏବେ ଆଉ ଅଲଗା ସବୁ କାମ କରିନେବି। ଦେଖନ୍ତୁ, ସିଝୁଛି ଏଠି, ସିଝୁଥାଉ, ବାସ୍ ମୁଁ କାମ କରିବି।
ଆକ୍ଚୁଆଲି ଯଦି ଶୀଘ୍ର ନ ଉଠିବି ନା, ତ କାମ ସବୁ ସାରି ହେବନି ଆଉ ପୁଅକୁ ରେଡ଼ି ବି କରିହେବନି। ତେଣୁ ମୁଁ ମାନେ 4ଟାରୁ ଉଠି ଯାଇଛି। ଆଉ ମାନେ କ'ଣ ତା ପାଇଁ ତରକାରୀ ବି ବସେଇ ଦେଇଛି। ତରକାରୀ ମାନେ ବୁଟ ଡାଲି ତରକାରୀ। ଆଉ କ'ଣ ରୁଟି କି ପରଟା କିଛି ଟିକେ କରିଦେଲେ ସେ ଖାଇକି ଯିବ ଆଉ ନେଇକି ବି ଯିବ। ତ ଏବେ ମୁଁ କାମ ସବୁ ପୁରା ଜଲ୍ଦି ଜଲ୍ଦି ସାରିଦେବି। ପୁଅ ଶୋଇଛି, ସେ ଉଠିଲା ପରେ ତାକୁ ପୁଣି ରେଡ଼ି କରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଆପଣ ଆଉ ଗୋଟେ କଥା କି ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆପଣମାନଙ୍କୁ ବି ଆପଣମାନଙ୍କର ବି ମାନେ ଏମିତି ବିଜି ଲାଇଫ୍ ଥିବ। ତ ମୋର ଆଜି ସକାଳର ବିଜି ଲାଇଫ୍ କେମିତି ରହିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଏଠି ଆମ ଘରେ କେହି ବି ଉଠି ନାହାନ୍ତି ଶୋଇକି, ସମସ୍ତେ ଶୋଇଛନ୍ତି। ବାକି ମୁଁ ଉଠି ଯାଇଛି ଆଉ ଉଠିକି କାମ ସବୁ ଚଲେଇଛି, ଯେମିତି ସକାଳୁ ଝାଡ଼ୁ କରିବାଠୁ ପୋଛା, ମାନେ କ'ଣ ସବୁ କାମ କରିବାକୁ ପଡ଼େ। ତ ସେମିତି କାମ ସବୁ ମୁଁ କରିଦେଉଛି ଆଉ ମାଆଙ୍କୁ ବି କିଛିଟା ହେଲ୍ପ ହେଇଯିବ। ଅବଶ୍ୟ ଦ୍ୱିପ୍ରହର ବେଳର ରୋଷେଇ ମୁଁ କରେନି, ମାଆଙ୍କୁ ଖାଲି ଜଷ୍ଟ ଏମିତି କେଉଁଦିନ କେମିତି କଟା ବଟା ଏଇସବୁ ମାନେ ସାହାଯ୍ୟ କରେ, କାହିଁକିନା ମାଆଙ୍କୁ ଗ୍ରାଇଣ୍ଡିଙ୍ଗ କରି ଆସେନି। ତ ସେଥିପାଇଁ ଯଦି ଗ୍ରାଇଣ୍ଡରରେ କରିବାର ଥାଏ ତେବେ ମୁଁ କରିଦିଏ, ନହେଲେ ଶିଳରେ ହେଲେ ମାଆ ବାଟି ଦିଅନ୍ତି। ବାକି ଏଠି ଅଟା ଚକଟି ଦେଉଛି ଆଉ ସେପଟେ ତ ବସେଇଛି ବୁଟକୁ ସିଝା। ପ୍ରେସରରେ ବସେଇଥାନ୍ତି, ବାକି ଗ୍ୟାସ୍ ନାହିଁ ବୋଲିକି ମୁଁ ପ୍ରେସରରେ ବସେଇନି। ସେଥିପାଇଁ ମାନେ ଏତେ ରାତିରୁ ସବୁ କରିବାକୁ ପଡ଼ୁଛି, ନହେଲେ ଗ୍ୟାସ୍ରେ ଆଉ ପ୍ରେସରରେ ହେଇଥିଲେ ଅବଶ୍ୟ ଶୀଘ୍ର ହେଇଯାଇଥାନ୍ତା। ତ ଏମିତି ଭାବରେ ଚାଲିଛି କାମ, ଦେଖନ୍ତୁ ଭିଡ଼ିଓ।
ଉଠିଯା, ଉଠିଯା ଗେଲାରେ, ଉଠ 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 ବାବା, ଉଠ ଉଠ ଉଠ। ଗୁଡ୍ ମର୍ଣ୍ଣିଂ, ରାଧେ କୃଷ୍ଣା, ଜୟ ଶ୍ରୀ କୃଷ୍ଣା। ଉଠ ଉଠ ଉଠ, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, 5ଟା ପାରିଲା ଗଲା। ଉଠରେ, 5ଟା ପାରିଲା ହେଇ।
କି ହଉଛି ନା?
ସ୍କୁଲ ଯିବାର ଅଛି ନା? ଶୋଇଛି। ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? ଆଉ ଶୋଇବା ଟାଇମ୍ ଯାଇଛି, ଏବେ ପାଠ ପଢିବା ସମୟ ଆସିଯାଇଛି। 2 ବର୍ଷ ଧରିକି ଶୋଇଲ, ଆଉ କେତେ ଶୋଇବ? 2 ବର୍ଷ ଶୋଇଲ ଯେ, ଆଉ କେତେ ଶୋଇବ? ଉଠିଯା, ଉଠିଯା, ଉଠିଯା ବାବା, ଉଠିଯା, ଉଠିଯା। ଗୁଡ୍ ମର୍ଣ୍ଣିଂ। ତାପରେ ବୁଢା ହେଇକି ଘରେ ବସିଥିବ। ଉଠ ଉଠ ଉଠ, ଉଠିଯାଅ, ଉଠିଯାଅ।
ତ ମା ଏଠି ପୁଅ ପାଇଁ ପରଟା କରୁଛନ୍ତି ଆଉ ମାନେ ରୁଟି ବି ବନାଉଛନ୍ତି। ପରଟା ହେଇସାରିଛି, ରୁଟି ବନାଉଛନ୍ତି ଏବେ। ଆଉ ପୁଅ ବି ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ, ଦେଖନ୍ତୁ।
ତ ସକାଳୁ ସକାଳୁ ତ ଯାହା ସବୁ ବିଜି ଲାଇଫ୍ ଥିଲା, ସେସବୁ ଦେଖେଇଛି ଆପଣମାନଙ୍କୁ। ଆଉ ବହୁତ ଜିନିଷ ଦେଖେଇ ପାରିଲିନି, ମାନେ କରେଣ୍ଟ ପଳେଇଲା ଆଉ ଅନ୍ଧାରରେ ବି ମାନେ ଭିଡ଼ିଓ କରି ହେଲାନି। ଆଉ ତ ପୁଅକୁ ମୁଁ ମାନେ କ'ଣ ରେଡ଼ି କରିକି ପଠେଇଲି। ତ ସେ ରେଡ଼ି ହେଇସାରିଛି, ଖାଲି ସେତିକି ଦେଖେଇଛି ଯାହା ହଉ। ତାପରେ ରେଡ଼ି କରିକି ତାକୁ ସ୍କୁଲ ପଠେଇଲି। ସ୍କୁଲ ଦେଖନ୍ତୁ, ସବୁ ମୁଁ ମୋ କଥା କହୁନି, ସବୁ ହାଉସ୍ ୱାଇଫ୍ ପ୍ରାୟତଃ ଏମିତି ଯେଉଁ ଏବେ ସକାଳ ସ୍କୁଲ ହେଇଛି, ପିଲାମାନଙ୍କୁ ମାନେ ରେଡ଼ି କରିକି ପଠେଇବାକୁ ଏମିତି ସମସ୍ତଙ୍କୁ ମାନେ କ'ଣ ପୁରା ଭାଗାଦୌଡ଼ିରେ କାମ କରିବାକୁ ପଡ଼ୁଛି, ଖାଲି ତରବର ତରବର ହେଇକି କାମ କରିବାକୁ ପଡ଼ୁଛି।
କାରଣ ପିଲାମାନେ ଦେଖନ୍ତୁ, ଖାଇକି ଯିବେ, ସେମାନେ ଟିଫିନ୍ ନେଇକି ଯିବେ, ଆଉ ତାପରେ ସ୍କୁଲ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବେ, ପୁଣି ଆସିବେ, ଏସବୁ କାମ ରହିଛି। ଆଉ ଆଜି ତା ଛଡ଼ା ବି ମୁଁ ଦିନ ଯାକରେ ଆଉ କିଛି ଭିଡ଼ିଓ ବି ସୁଟିଂ କରିପାରିନି, କାହିଁକିନା ମୁଁ ଟିକେ ଆଜି ମାନେ ବହୁତ ଟାୟାର୍ଡ଼ ଲାଗିଲା, ଶୋଇ ପଡ଼ିଥିଲି ଆଉ ଏବେ ଜଷ୍ଟ ଶୋଇକି ଉଠିଛି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଭିଡ଼ିଓ ତ ଦେଖେଇଲି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ନିହାତି ଭାବରେ। ଦେଖନ୍ତୁ, ସବୁ ମାନେ ମୁଁ ଅଲଗା କଣ୍ଟ୍ରି କଥା କହିପାରିବିନି, କିନ୍ତୁ ଇଣ୍ଡିଆରେ ସାଧାରଣତଃ ଆମର ସବୁ ମା ମାନେ ଏମିତି ତରବର ହେଇକି ପିଲାକୁ ଏମିତି ଉଠାନ୍ତି ଆଉ ତାଙ୍କୁ ରେଡ଼ି କରିକି ସ୍କୁଲକୁ ପଠାନ୍ତି। କାରଣ ଦେଖନ୍ତୁ, ଛୋଟ ପିଲା ପାଠ ପଢ଼ିବେ, ତାଙ୍କର ଭବିଷ୍ୟତ ରହିଛି। ତାଙ୍କୁ ଯଦି ଆମେ ଆକ୍ଟିଭ ନ କରିବା, ତ ସେମାନେ ଛୋଟ ପିଲା ଜାଣିନାହାନ୍ତି, ଶୋଇପଡ଼ିବେ କି ସ୍କୁଲ ଠିକ୍ ଟାଇମ୍ରେ ଯାଇପାରିବେନି, ପହଞ୍ଚି ପାରିବେନି। ତ ତେଣୁ ଆମକୁ ହିଁ ତାଙ୍କ ପଛରେ ଲାଗିବାକୁ ପଡ଼ିଥାଏ ଆଉ ଲାଗିକି ତାଙ୍କର ସବୁ ଡ୍ୟୁଟି କରିବାକୁ ପଡ଼ିଥାଏ। ତ ଆଜି ଦିନ ଯାକରେ ଆଉ କିଛି ବି କରିନି ଭିଡ଼ିଓ। ଏବେ ସମୟ 4ଟା ହେଇଗଲାଣି। ତ ମୁଁ ଯାହା ସକାଳର ମାନେ ଥିଲା କାମ, ସେସବୁ ଦେଖେଇଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସରେ ଜଣେଇବେ। ତ କରେଣ୍ଟ ଯେଉଁ ପଳେଇଲା, ତ ସେଥିପାଇଁ ମୁଁ ପୁଅର ଟିଫିନ୍ ପ୍ୟାକ୍ କରିବା କି ଅଲଗା କିଛି ଆଉ ଦେଖେଇ ପାରିନି। ଯାହା ଯେତିକି ସମୟ କରେଣ୍ଟ ଥିଲା ସେତିକି। ଗାଁ ଜାଗା ନା, ଆଉ ତ ବାପ ଘରେ ମୁଁ ରହୁଛି, ତ ଆପଣମାନଙ୍କୁ କହିଛି। ତ ତେଣୁ କରେଣ୍ଟ ନଥିଲା, ଆମେ ଗାଁରେ ରହିଛୁ, ତେଣୁ ଯାହା ଯେତିକି ଥିଲା ସେତିକି ଦେଖେଇଛି। ଆଉ ତାକୁ ଟିଫିନରେ ସିଏ ଖାଇକି ଗଲା ପରଟା ଆଉ ଯେଉଁ ବୁଟ ତ ସିଝା ବସେଇ ଦେଇଥିଲି, ତ ସେଇଟା ମା ତରକାରୀ କରିଦେଲେ ଆଉ ପରଟା ବି ମା କରିଦେଲେ। କାରଣ ମୁଁ ଅଟା ସବୁ ଚକଟି ଦେଇଥିଲି ଆଉ ମାନେ ବୁଟକୁ ବି ସିଝେଇ ଦେଇଥିଲି, ମସଲା ବି ମୁଁ ରେଡ଼ି କରିଦେଇଥିଲି, ସବୁ କରିଦେଇଥିଲି। ବାକି ମା ସେଟାକୁ କରିଦେଲେ ଆଉ ପୁଅ ଖାଇଲା ପରଟା ତରକାରୀ, ତାପରେ ଖାଇକି ଗଲା। ଆଉ ମୁଢ଼ି ମିକ୍ସଚର୍ ଟିଫିନ୍ ନେଇକି ଯାଇଥିଲା। ତ ତାପରେ ଆମ ଏପଟେ ତ ମୁଢ଼ି ମିକ୍ସଚର୍ ଯାହାହେଲେ ବି କମ୍ପଲସରି ଥାଏ, ତେଣୁ ପୁଅ ମୁଢ଼ି ମିକ୍ସଚର୍ ନେଇକି ଯାଇଥିଲା ଟିଫିନ୍। ମାନେ ଏମିତି ସିଚୁଏସନ୍ ହେଲା, କରେଣ୍ଟ ଏମିତି ସମୟରେ ପଳେଇଲା କି ପୁଅର ଡ୍ରେସ୍ ବି ଆଜି ଆଇରନ୍ କରି ହେଲାନି। କାରଣ ମୁଁ ଭାବିଥିଲି ସିଏ ଗଲା ବେଳକୁ ଆଇରନ୍ କରିଦେବି, ଆଗ ଦିନ କରିନଥିଲି, ତେଣୁ ସେଇ ପ୍ରୋବ୍ଲେମ୍ ହେଲା। ଅବଶ୍ୟ ଆପଣମାନେ ଆଗ ଦିନ କରିକି ରଖିବେ, କାହିଁକିନା ମୁଁ ଆଗ ଦିନ କରିନଥିଲି ବୋଲି ଆଜି ହଇରାଣ ହେଲି। ତ ପୁଅ ସେମିତି ପିନ୍ଧିକି ଗଲା। ଆଉ ସବୁ କାମ ଏଜ୍ ୟୁଜୁଆଲ୍ ଯେମିତି ଯାହା ହୁଏ ହେବା କଥା, ଆଉ ସବୁ କାମ ଏଜ୍ ୟୁଜୁଆଲ୍ ଯେମିତି ଯାହା ହେବା କଥା ହେଲା। ବାକି କରେଣ୍ଟ ପଳେଇଲା ବୋଲି ଆଉ ଦେଖେଇ ହେଲାନି, ବହୁତ କିଛି ଜିନିଷ ରହିଗଲା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।